ବାଲୁଙ୍ଗା ଏବଂ ବାଣପୁର ଏନ୍ଏସିରେ ଚାଲିଛି ମତଦାନ। 11ଟି ୱାର୍ଡ ବିଶିଷ୍ଟ ବାଲୁଙ୍ଗା ଏନ୍ଏସିରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 12,913 ଭୋଟର।
ଯିଏ ବେଶୀ ଭଲ ଡେଭଲପମେଣ୍ଟ କରୁ ଆମ ଟାଉନର, ଟିକେ ମାନେ ଏନଭାୟରମେଣ୍ଟ ଫ୍ରେଣ୍ଡଲି ହଉ, ଆଉ ଲୋକମାନଙ୍କୁ ଯେମିତି ରହିବାର ସୁବିଧା
ଅତି ସୁନ୍ଦର ବ୍ୟବସ୍ଥା ଭିତରେ ରାଜ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ମତେ ବାଲୁଗାଁ ଏନ୍ଏସିରେ ଯେଉଁ ନିର୍ବାଚନ ଅଧିକାରୀ ଅଛନ୍ତି, ସେ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଆମେ ଗତକାଲିଠାରୁ ଏଠାରେ ଆସି ଉପସ୍ଥିତ ଅଛୁ ଏବଂ ଶୃଙ୍ଖଳାର ସହ ସବୁ।
ପୁରୀ ଜିଲ୍ଲାର ନିମାପଡ଼ା ଏନ୍ଏସି ପାଇଁ ଚାଲିଛି ମତଦାନ। ନିମାପଡ଼ାର 32 କାଉନସିଲର ଏବଂ ଅଧ୍ୟକ୍ଷ ପଦ ପାଇଁ 3 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ନିମାପଡ଼ାରେ 15,782 ଭୋଟର ମତ ସାବ୍ୟସ୍ତ କରୁଛନ୍ତି। ନିମାପଡ଼ା ଏନ୍ଏସିରେ 19ଟି ବୁଥରୁ ବିଆର୍ ବାଳିକା ବିଦ୍ୟାଳୟ 9 ଏବଂ 10 ନମ୍ବର ବୁଥକୁ ପିଙ୍କ ବୁଥ୍ କରାଯାଇଛି।
ପିଙ୍କ ବୁଥ୍ ପାଇଁ ସରକାରଙ୍କ ତରଫରୁ ହେଇଛି କ'ଣ, ସବୁ ଲେଡ଼ିଜ୍ ସବୁ ଏଥିରେ ରହିଛନ୍ତି। ତେଣୁ ଲେଡ଼ିଜ୍ ମାନେ ଯେଉଁ ହେଜିଟେଟ୍ କରୁଥିଲେ ଯେ ଆମେ କେମିତି ଭୋଟ ଦେବାକୁ ଯିବୁ, ଜେଣ୍ଟସ୍ ଅଫିସର ମାନେ ଅଛନ୍ତି, ତେଣୁ ଲେଡ଼ିଜ୍ ମାନେ ଆସିକି ଖୁସିରେ ଦେବେ। ତେଣୁ ସେଇଭଳିଆ ସବୁ ବ୍ୟବସ୍ଥା କରାହେଇଛି। ଆସିବା ପାଇଁ ଗୋଟେ ବାଟ, ଯିବା ପାଇଁ ଗୋଟେ ବାଟ, ଠିଆ ହେବା ପାଇଁ ବି ଖରା ନ ହେବ ବୋଲି ସବୁ ଛାଇର ବ୍ୟବସ୍ଥା କରାହେଇଛି, ପାଲ ଟଣା ହେଇଛି।
ପିଙ୍କ ବୁଥ୍ ସରକାର ଯେଉଁ ସୁବିଧାଟା କରିଦେଲେ, ଆମ ପାଇଁ ବହୁତ ପ୍ରକାର ସୁବିଧା ହୋଇଛି। ଆମେ ଠିକ୍ ଭାବରେ ଭୋଟ ଦେଇକି ମନୋନୀତ ପ୍ରାର୍ଥୀ ବାଛିବୁ।
ବହୁତ ଭଲ ଲାଗିଲା। ଯେତେକ ଭୋଟ ପରିଚାଳନା କରୁଛନ୍ତି ସେମାନେ ସମସ୍ତେ ମହିଳା, ଶୃଙ୍ଖଳିତ ବାଟରେ ଭୋଟ ଦେଉଛନ୍ତି, ଲାଇନରେ ଲୋକ ଅଛନ୍ତି, ତ ବହୁତ ଭଲ ଲାଗିଲା।